ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଘରେ ବଂଶୀ ରଖିବା ଦ୍ୱାରା କ'ଣ ସୂଚନା ମିଳିଥାଏ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। 1 ନମ୍ବର, ଯଦି କୌଣସି ବ୍ୟକ୍ତି ଚାକିରି ଜନିତ ସମସ୍ୟା ଭୋଗୁଥାନ୍ତି, ତେବେ ଘରେ ବଂଶୀ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ସମସ୍ୟାର ସମାଧାନ ସହଜ ହୋଇଥାଏ। ତାପରେ ଯେଉଁ କୌଣସି ଲୋକଙ୍କର ଅଧିକ ପରିଶ୍ରମ କରିବା ପରେ ବି ବ୍ୟବସାୟରେ ଉନ୍ନତି ହେଉନଥାଏ, ତେବେ ବାଉଁଶ ତିଆରି ବଂଶୀ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ବ୍ୟବସାୟ ଉନ୍ନତି ହୋଇଥାଏ। ଏହାକୁ ପାଳନ କରନ୍ତୁ, ଆପଣଙ୍କ ବ୍ୟବସାୟରେ ଧନର ଲାଭ ହୋଇଥାଏ। ନମ୍ବର 3, ନୂଆ ବ୍ୟବସାୟ ଆରମ୍ଭ କରିବା ସମୟରେ କରାଯାଉଥିବା ପୂଜା କରିବା ବେଳେ ଦୁଇଟି ବଂଶୀ ଟାଙ୍ଗିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ତାପରେ କୋଲେଷ୍ଟ୍ରଲ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚବାଇ ଖାଇଲେ କୋଲେଷ୍ଟ୍ରଲ କମ୍ ହୋଇଯାଏ। ନମ୍ବର 5, ତମ୍ବା ପାତ୍ରରେ କିଛି ଘଣ୍ଟା ପାଣି ରଖି ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ, ପେଟରେ ଏସିଡ଼ିଟିକୁ ନିୟନ୍ତ୍ରିତ ରଖିଥାଏ। ତା ସହ ଏପରି ପାତ୍ରରେ ଖାଇବା ଦ୍ୱାରା ମନ ପବିତ୍ର ରହିବା ସହ ଆୟୁ ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ବଂଶୀରୁ ବାହାରୁଥିବା ସ୍ୱର ପ୍ରେମ ଭାବକୁ ପ୍ରସାରିତ କରିଥାଏ। ତେଣୁ ଘରେ ବଂଶୀ ରଖିବା ଦ୍ୱାରା ଧନର ଅଭାବ ଦୂର ହୋଇଥାଏ ଏବଂ ପରିବାର ଲୋକଙ୍କ ଭିତରେ ସମ୍ପର୍କ ମଜବୁତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ମାନ୍ୟତା ଅନୁସାରେ ବଂଶୀ ହାତରେ ଧରି ହଲାଇବା ଦ୍ୱାରା ଦୁଷ୍ଟ ଆତ୍ମାମାନେ ପଳାୟନ କରିଥାନ୍ତି ଏବଂ ବଂଶୀର ଶବ୍ଦରେ ଘରେ ଶୁଭ ଚୁମ୍ବକୀୟ ଶକ୍ତି ପ୍ରଭାବିତ ହୋଇଥାଏ। ନମ୍ବର 8, କୌଣସି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ଦ୍ୱାରରେ କଳା କପଡ଼ାରେ ଖଣ୍ଡିଏ ଫିଟିକିରି ବାନ୍ଧି ଟାଙ୍ଗିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପାଣିରେ ଫିଟିକିରି ମିଶାଇ ଗାଧୋଇବା ଦ୍ୱାରା ତାହା ମଙ୍ଗଳ ହୋଇଥାଏ ଏବଂ ଶୁକ୍ରଦୋଷ ଦୂର ହୋଇଥାଏ, ଧନଲାଭ ମଧ୍ୟ ଅଧିକରୁ ଅଧିକ ହୋଇଥାଏ। ତାପରେ ଯଦି ବ୍ୟବସାୟ କାର୍ଯ୍ୟରେ କୌଣସି ସ୍ଥାନରେ ଯାଉଥାନ୍ତି, ତେବେ ପୂର୍ବରୁ ଦେବୀଙ୍କୁ ଅର୍ପଣ କରାଯାଇଥିବା ଫିଟିକିରି ଖଣ୍ଡ ପାଖରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ମଧ୍ୟ ହୋଇଥାଏ। ନମ୍ବର 11, ଯଦି କୌଣସି ଋଣଭାର ହେତୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତେବେ ବୁଧବାର ଦିନ ସକାଳୁ ପାନପତ୍ରରେ ଫିଟିକିରି ଏବଂ ସିନ୍ଦୁର ଗୁଡ଼ାଇ ଓସ୍ତଗଛ ମୂଳରେ ପୋତିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, କେବେ ବି ଶୋଇବା ଘରେ ଜୋତା ଚପଲ ଆଦି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନିଦ୍ରାହୀନତା ଏବଂ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ସାଙ୍ଗମାନେ। ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ତାପରେ ଶୋଇବା ଘରେ କେବେ ବି ଝାଡ଼ୁ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 14, ଶୋଇବା ଘରେ କେବେ ବି ଚିରାଫଟା କପଡ଼ା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବା, କାଙ୍ଗାଳ ହେବାର ସମ୍ଭାବନା ରହିଥାଏ। ତାପରେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ କାର୍ଯ୍ୟକ୍ଷମତା ବଢ଼େଇବା ପାଇଁ ହେଲେ ଅଧ୍ୟୟନ କରିବା ସମୟରେ ପୂର୍ବକୁ ମୁଖ କରି ଅଧ୍ୟୟନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ବିଦ୍ୟା ମନେ ରହିଥାଏ। ନମ୍ବର 16, ଗୁରୁବାର ଦିନ ବାଳ, ଦାଢ଼ି କିମ୍ବା ନଖ କାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସନ୍ତାନ ସୁଖରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 17, ଗୁରୁବାର ଦିନ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ରକ୍ତଚାପ ଅସ୍ତବ୍ୟସ୍ତ କିମ୍ବା ଅଜଣା ଭୟ ଆସୁଥାଏ, ତେବେ ଶୋଇବା ସମୟରେ ମୁଣ୍ଡ ପାଖରେ କ୍ଷୀର ରଖି ସକାଳୁ କିକର ଗଛ ମୂଳରେ ଢାଳିବା ଦ୍ୱାରା ଦୂର ହୋଇଥାଏ। ନମ୍ବର 19, ଯଦି କୌଣସି କାନ ରୋଗ ଭଲ ହେଉନଥାଏ, ତେବେ କଳା ଏବଂ ଧଳା ଖସାକୁ କଳା କପଡ଼ାରେ ବାନ୍ଧି କୌଣସି ସୁନସାନ ସ୍ଥାନରେ ପୋତିବା ଦ୍ୱାରା ଏହା ଦୂର ହୋଇଥାଏ। ନମ୍ବର 20, ଯଦି ଆଖିରେ ପୀଡ଼ା ହେଉଥାଏ ଏବଂ ଭଲ ହେଉନଥାଏ, ତେବେ ଶନିବାର ଦିନ 4ଟି ନଡ଼ିଆ ନଦୀରେ ପ୍ରଭାବିତ କରିବା ଦ୍ୱାରା ତାହା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, କ'ଣ ରହିଛି? ଘର ତିଆରି କରିବା ପୂର୍ବରୁ ସେହି ସ୍ଥାନରେ 5 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ସନ୍ତାନମାନେ ସଂସ୍କାରୀ ହେବା ସହିତ ଆଜ୍ଞାକାରୀ ହୋଇଥାନ୍ତି। ନମ୍ବର 22, ଯଦି ଜୀବନରେ କୌଣସି ସମସ୍ୟା ଦୂର ହେଉନଥାଏ, ତେବେ 100 ଗ୍ରାମ ଗୋଟା ଚାଉଳ କୌଣସି ପୋଖରୀରେ ପକାଇବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 23, ଯଦି ଘରେ ମାତାଙ୍କୁ କୌଣସି କଷ୍ଟ ହେଉଥାଏ ଏବଂ ତାହା ଦୂର ହେଉନଥାଏ, ତେବେ 101 ପେଡ଼ା ନେଇ ପିଲାମାନଙ୍କୁ ବାଣ୍ଟିବା ଦ୍ୱାରା ଏହା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ରୋଜଗାର କିମ୍ବା ବ୍ୟବସାୟରେ କୌଣସି ବିଘ୍ନ ଆସୁଥାଏ, ତେବେ ଅନ୍ଧ ଲୋକଙ୍କୁ ଭୋଜନ କରାଇବା ସହିତ ଗୋଲାପଜାମୁନ ଖାଇବା ପାଇଁ ଦେବା ଦ୍ୱାରା ବିଘ୍ନ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ରାତି 3ଟାରୁ ଭୋର 6ଟା ସୂର୍ଯ୍ୟ ଉତ୍ତର ପୂର୍ବ ଭାଗରେ ରହିଥାନ୍ତି ଏବଂ ଏହି ସମୟରେ ଚିନ୍ତନ, ମନନ ଏବଂ ଅଧ୍ୟୟନ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ନମ୍ବର 26, ଦିନ 12ଟାରୁ 3ଟା ସୂର୍ଯ୍ୟ ଦକ୍ଷିଣ ଦିଗରେ ରହିଥାନ୍ତି। ଏହାକୁ ବିଶ୍ରାମ କାଳ କୁହାଯାଏ। ତେଣୁ ଶୋଇବା ଘର ଏହି ଦିଗରେ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆପଣ ଗୋଟେ ଗୋଟିଏ ଲାଇକ୍ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବାରେ ସାହାଯ୍ୟ କରିଥାଏ, ଖୁସି କରାଇଥାଏ। ବିଦାୟ ନେଉଛି।